ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, କିଛି ଦିନ ତଳେ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ହାରିଗଲା, ସେତେବେଳେ ବିଜୁ ଜନତା ଦଳର ମୁଖ୍ୟ ରଣନୀତିକାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଏବଂ ସେ ରାଜନୀତିରୁ ସନ୍ନ୍ୟାସ ନେବା ସମୟରେ ଗୋଟେ ଭିଡ଼ିଓଟେ କରିଥିଲେ ଇନଷ୍ଟାଗ୍ରାମରେ, କାରଣ ସେ ଗୋଟେ ଇନଷ୍ଟାଗ୍ରାମର ଏବଂ ସେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓଟେ କରିଥିଲେ, ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ।
Come from a very humble family and from a small village. Till today, the only property I have is what I inherited from my grandparents. I or my immediate family have no other property anywhere in the world.
ଦେଖିଲେ ତ ବନ୍ଧୁଗଣ, ଏଇ ଭିଡ଼ିଓରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କହୁଛନ୍ତି ସେ ଗୋଟେ ଅତି ସାଧାରଣ ପରିବାରରୁ ଆସିଥିଲେ ଏବଂ IAS ପାଇଥିଲେ। ତାଙ୍କ ପରିବାର ବହୁତ ହି ସାଧାରଣ ପରିବାର ଏବଂ ତାଙ୍କର କୋଉଠି କିଛି ସମ୍ପତ୍ତି ବାଡ଼ି ନାହିଁ, କେବଳ ଯାହା ତାଙ୍କ ପୈତୃକ ସମ୍ପତ୍ତି, ଅର୍ଥାତ୍ ଜେଜେବାପାଙ୍କର ସମ୍ପତ୍ତି ତାଙ୍କ ନାଁକୁ ଆସିଛି, ସେ ପୈତୃକ ସମ୍ପତ୍ତି ସେତିକି। ଏ ଭିଡ଼ିଓକୁ ଦେଖିଲେ ସାଧାରଣରେ ଲୋକ ଗୋଟେ କହିବ, ଆହା, କେତେ ଭଦ୍ର ଲୋକ ପାଣ୍ଡିଆନ, ବିଚାରା ଏଇ ବିଜେପି ବାଲା, ବିଚାରା ଏଇ କଂଗ୍ରେସ ବାଲା, ବିରୋଧୀ ମାନେ ତାଙ୍କୁ ଗୋଟେ ନିର୍ବାଚନ ହରେଇ ଦେଲେ, ନବୀନ ବାବୁ ଗାଦିଚ୍ୟୁତ ହେଇଗଲେ। ଲୋକ ତ କହୁଛନ୍ତି ମୋହନ ମାଝୀ ହେଲେ ସୁନା, ନବୀନ ବାବୁ ହେଲେ ହୀରା। In the search of gold we lost diamond. Oh really? ସତରେ? ତାହେଲେ ଗୋଟେ କଥାର ଉତ୍ତର ଦେଇପାରିବେ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଇମେଜ ବିଲ୍ଡିଂ ପାଇଁ ରାଜ୍ୟ ରାଜସ୍ୱରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି? ରାଜ୍ୟ ରାଜସ୍ୱକୁ ଖାଲି କରି ଦିଆଯାଇଥିଲା ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେଲିକପ୍ଟରରେ ଯାଉଥିଲେ। ଯେତେବେଳେ ଆପଣ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ପଚାରିବେ, ଜାନୁଆରୀ 1, 2023ରୁ ମିଡ୍ ଜୁନ୍ 2023 ପର୍ଯ୍ୟନ୍ତ 75 ଥର ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ କରି helicopter, private jet, luxury helicopter, chartered flight ଏସବୁ ଜିନିଷ ବ୍ୟବହାର କରିଥିଲେ। ଏବଂ ଏଥିରୁ ସବୁଠୁ ଅଧିକ ବ୍ୟବହାର କିଏ କରିଥିଲେ? ବିଜୁ ଜନତା ଦଳର ସେତେବେଳର ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ କଥା କହିଥିଲେ ଯେ ପାଣ୍ଡିଆନଙ୍କର ଇମେଜ ବିଲ୍ଡିଂ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଠୁ ଅଧିକ ହେଇଥିବ ନିଶ୍ଚିତ ଭାବରେ, କିନ୍ତୁ ମୁଁ ଏଇ ଗୋଟିଏ କଥା ଯେଉଁ ତଥ୍ୟ ଦେଇଥିଲେ ସେ 500 କୋଟି ଟଙ୍କା ରାଜ୍ୟ ରାଜସ୍ୱର ଖର୍ଚ୍ଚ ହେଲା। ଏବଂ ଲୋକମାନେ ପ୍ରଶ୍ନ କଲେ, ଆମେ ତ ୟାକୁ ଭୋଟ ଦେଇନଥିଲୁ, ଏ ଲୋକଟି କିଏ? ଲୋକଟି କିଏ ଯାହା ପାଇଁ ରାଜ୍ୟ ରାଜକୋଷରୁ 500 କୋଟି, 600 କୋଟି ଟଙ୍କା ଖର୍ଚ୍ଚ ହେଉଛି? ଏବଂ କ'ଣ ପାଇଁ ବି ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ଡେଟ୍ ମେ ମାସରେ, ସେଦିନ କ'ଣ ହେଇଥିଲା ନା ସେଦିନ ପାଣ୍ଡିଆନ ଏଇଠୁ ଅନୁଗୁଳ ଯାଇଥିଲେ ଭୁବନେଶ୍ୱରରୁ। କ'ଣ ପାଇଁ ନା ତାଙ୍କ ଦଳର ଜଣେ ବିଧାୟକଙ୍କର ବିବାହ ଘର ଭୋଜି ଖାଇବାକୁ। ଇଭେନ୍ ଆପଣ ଦେଖିବେ, ଢେଙ୍କାନାଳରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ 5 କିଲୋମିଟର ଦୂରତା, ସେଥିରେ ବି ହେଲିକପ୍ଟର ବ୍ୟବହାର କରିଥିଲେ। ଏଇଟା ମୁଁ କହୁନି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ତଥ୍ୟ ଆପଣ ଦେଖନ୍ତୁ। 5 କିଲୋମିଟର ଗୋଟେ ଲୋକ ଚାଲିକି ଯାଇପାରିବ। ରାହୁଲ ଗାନ୍ଧୀ ପ୍ରତ୍ୟେକ ଦିନ 25 କିଲୋମିଟର ଚାଲୁଥିଲେ ଭାରତ ଯୋଡ଼ ଯାତ୍ରାରେ। ପାଣ୍ଡିଆନ କହୁଛନ୍ତି ସେ ଜଣେ ଆଥଲିଟ୍, ଦୌଡ଼ି ପାରନ୍ତି, ଚାଲିପାରନ୍ତି। କିନ୍ତୁ ଯଦି ଆପଣ ଜଣେ ସାଧାରଣ ହମ୍ବଲ ପରିବାରର ଲୋକ, ତାହେଲେ ଆପଣ 5 କିଲୋମିଟର ହେଲିକପ୍ଟରରେ ଯାଉଛନ୍ତି, କଟକରୁ ଭୁବନେଶ୍ୱର ହେଲିକପ୍ଟରରେ ଆସୁଛନ୍ତି, ଆପଣ କିଏ କି? ଏଇ ଯୋଉ ନାଟ ସାହାବ ନୀତି ଚାଲିଥିଲା, ଖାଲି ସାହାବ ନୁହଁ, ନାଟ ସାହାବ, ସେଇ ନାଟ ସାହାବ ନୀତି ପାଇଁ ରାଜ୍ୟରେ ବିଜୁ ଜନତା ଦଳର ପତନ ଘଟିଲା। ଏବଂ ଏଇ 500 କୋଟି ଟଙ୍କା ଯୋଉ ରାଜ୍ୟ ରାଜସ୍ୱର ପାଣ୍ଡିଆନଙ୍କ ପ୍ରତି ଖର୍ଚ୍ଚ ହୋଇଛି, ଏ 500 କୋଟି ଟଙ୍କା କିଏ ଦବ ରାଜ୍ୟ ରାଜସ୍ୱକୁ? ହେଲିକପ୍ଟରରେ ନେତାମାନେ ବୁଲିବାର କିଛି ତାତ୍ପର୍ଯ୍ୟ ଅଛି କି? ପାଣ୍ଡିଆନ ହେଲିକପ୍ଟରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲିବେ, ତାଙ୍କର ଇମେଜ ବିଲ୍ଡିଂ ହବ। ଇମେଜ ବିଲ୍ଡିଂରେ ଯୋଉ ପଇସା ଖର୍ଚ୍ଚ ହେଲା, ଏବେ ତ ବିଜୁ ଜନତା ଦଳ ହାରିଗଲା, ପାଣ୍ଡିଆନ ତ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ତାହେଲେ 500 କୋଟି ଟଙ୍କାଟା ଆମ ରାଜ୍ୟ ରାଜସ୍ୱକୁ ଆସିବ କେମିତି? ଏ ପ୍ରଶ୍ନ ପ୍ରତ୍ୟେକ ଯୁବପିଢ଼ି ପଚାରିବା ଦରକାର। ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ କରି ଆଖିରେ ଛଳ ଛଳ କରି ଆମେ ହାରି ଯାଇଛୁ, ଆମେ ଆଜ୍ଞା ସାଧାରଣ ପରିବାରର ଲୋକ, ମୁଁ I come from a very humble family. So where is the money, Mister Pandian, that you used? ଆପଣ ଯୋଉ ପଇସାଟିକୁ ନଷ୍ଟ କଲେ ଓଡ଼ିଶା ରାଜସ୍ୱର, 500 କୋଟି ଟଙ୍କାରେ ମୟୂରଭଞ୍ଜରେ ଗୋଟେ ଡାକ୍ତରଖାନା ହେଇଥାନ୍ତା। 500 କୋଟି ଟଙ୍କାରେ କୋରାପୁଟ, ମୟୂରଭଞ୍ଜ ଦିଟା ଜାଗାରେ ଗୋଟେ ବଡ଼ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ହୋଇଥାନ୍ତା କି କେତେ କ'ଣ ହେଇପାରିଥାନ୍ତା। ଆପଣ ହେଲିକପ୍ଟରରେ ବୁଲୁଥିଲେ, ମୁକେଶ ପାଲଙ୍କ ବାହାଘର ଭୋଜି ଖାଇବାକୁ ଯାଉଥିଲେ। କୋଉ ଜଣେ ବିଧାୟକ, ଯଦି ଆପଣ ଦେଖିବେ, ସେ ଡେଟ୍ରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ସରକାର କହିଲେ ଯେ ସରକାରୀ କାର୍ଯ୍ୟକ୍ରମରେ ଯାଇଥିଲେ ଆମର ଭୈରବ ବାବୁ। ଭୈରବ ବାବୁଙ୍କ ନାଁରେ ଆଗରୁ ଆପଣ ଭିଡ଼ିଓ କରିପାରୁନଥିଲେ, ଭିଡ଼ିଓ କଲେ ପୋଲିସ ପଳେଇ ଆସୁଥିଲା। ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବିଜେଡିକୁ କହିଲା ଯେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯଦି ଚାଲିକି କୋଉଠିକି ଯିବେ କି ଗାଡ଼ିରେ ଯିବେ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସେ 5 କିଲୋମିଟର ବି ହେଲିକପ୍ଟରରେ ଯିବେ। ମାନେ ଷ୍ଟେଜ ବନ୍ଧା ହବ, ପିଲା ଇମ୍ପୋର୍ଟ କରାହବ, ହେଲିକପ୍ଟରରେ ଯିବେ। ଏଇ ସବୁ ଦୁର୍ନୀତି ବିରୁଦ୍ଧରେ କେବେ ତଦନ୍ତ ହେବ? ଜିନିଷ ଆପଣ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇ ଯୋଉ ଦୁର୍ନୀତି ହେଇଛି, ରାଜ୍ୟ ରାଜସ୍ୱ ଖର୍ଚ୍ଚ କରାହେଇଛି ପାଣ୍ଡିଆନଙ୍କର ଇମେଜ ବିଲ୍ଡିଂ ପାଇଁ, ସେ ଜିନିଷର କେବେ ତଦନ୍ତ ହେବ? କେବେ ଗିରଫ କରାଯିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ? ନବୀନ ବାବୁଙ୍କର ପାଣ୍ଡିଆନଙ୍କ ସହିତ କି ସମ୍ପର୍କ? ସାରା ରାଜ୍ୟ ଜାଣିବାକୁ ଚାହୁଁଛି ନବୀନ ବାବୁ ଓ ପାଣ୍ଡିଆନଙ୍କ ଭିତରେ କି ସମ୍ପର୍କ ଅଛି ଯେ ବିଜେଡି ହାରିଗଲା ପରେ ବି ନବୀନ ବାବୁ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି। ଏଟା ଗୋଟେ ସାଧାରଣ ଚର୍ଚ୍ଚା ଅଛି। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ପାଣ୍ଡିଆନ ଓ ନବୀନ ବାବୁଙ୍କର କି ସମ୍ପର୍କ ଯେ 500 କୋଟି, 600 କୋଟି ଯେତେବେଳେ ନବୀନ ବାବୁ ଖର୍ଚ୍ଚ କରୁଛନ୍ତି ଜଣଙ୍କ ଉପରେ, ବିଜୁ ଜନତା ଦଳ ହାରୁ କିନ୍ତୁ ପାଣ୍ଡିଆନକୁ କେହି କିଛି କହିପାରିବେନି। ପାଣ୍ଡିଆନ ନବୀନ ନିବାସରେ ରହୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ଯୋଉ ରୁମରେ ବିଜୁ ବାବୁ ବସୁଥିଲେ, ସେଇ ରୁମରେ ପାଣ୍ଡିଆନ ବସୁଛନ୍ତି। ଏଇଟା କେତେ ସତ କେତେ ଗୁଜବ ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ନିଜେ ମେଣ୍ଟ କଥା ଆଲୋଚନା କରି ମୁଖ୍ୟମନ୍ତ୍ରୀ ବି ମିଛ କଥା କହିଲେ ଯେ ସମସ୍ତେ କହୁଛନ୍ତି ମିଛ କଥା ଓ ଗୁଜବ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ଆମର ଭଲ ପାଇବା ଥିଲା, ତାହା ନିଶ୍ଚିତ ଭାବରେ ଆଉ ନାହିଁ, ଯୋଉ ସମ୍ମାନ ଥିଲା ତାହା ନାହିଁ। ତେଣୁକରି ଆପଣ ସମସ୍ତଙ୍କୁ ମୋର ଏଇ ଯୋଉ ପ୍ରଶ୍ନଟି ପଚାରିଲି, କେବେ ଏଇ ବିଷୟରେ ତଦନ୍ତ ହେବ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଇମେଜ ବିଲ୍ଡିଂ ପାଇଁ ଯୋଉ 500 କୋଟି ଖର୍ଚ୍ଚ ହେଇଛି, ସେଟା କିଏ ଦବ? ନବୀନ ବାବୁଙ୍କ ସମ୍ପତ୍ତି ହେଲା 63 ନା 64 କୋଟି ଟଙ୍କା। ସେ ସମ୍ପତ୍ତି ବିକିକି ନବୀନ ବାବୁ ଦେଇକି ଯିବେ ନା ପାଣ୍ଡିଆନଙ୍କର ପୈତୃକ ସମ୍ପତ୍ତି ବିକ୍ରି କରାଯିବ? ତେଣୁକରି ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ଅଧିକରୁ ଅଧିକ ଏବଂ ଯେମିତି ଏ ଭିଡ଼ିଓଟି ଆମର ଯେଉଁମାନେ ସରକାରରେ ଅଛନ୍ତି ଏବେ ତାଙ୍କ ପାଖରେ ପହଞ୍ଚୁ, ସେମାନେ ଆକ୍ସନ ନିଅନ୍ତୁ। ଆଉ ତାଙ୍କୁ ବି ମୁଁ କହିଦେବାକୁ ଚାହିଁବି, ଯଦି ଆପଣ ଆକ୍ସନ ନ ନେବେ, ଲୋକ ଆପଣଙ୍କୁ ବି ଘୃଣା କରିବେ। ପାଣ୍ଡିଆନକୁ ପିଏସ୍ଓ ହଟାଯାଉଛି, ପୁଣି ପିଏସ୍ଓ ଦିଆଯାଉଛି, ତାମାନେ ଆପଣ କ'ଣ ଚାହୁଁଛନ୍ତି? ଆପଣ ତ ସେଇ ଜିନିଷ କରୁଛନ୍ତି। ତେଣୁକରି ଶାଗୁଣା ବିଲୁଆ ଚିକିତ୍ସକ ନୀତି ଛାଡ଼ନ୍ତୁ ଏବଂ ପାଣ୍ଡିଆନଙ୍କ ଉପରେ ତଦନ୍ତ କରନ୍ତୁ, ନହେଲେ ଲୋକ ଆପଣଙ୍କୁ ବି ବଦଳି ଦେବେ। ସରକାରରେ ଯଦି ରହିବାକୁ ଚାହୁଁଛି ବିଜେପି, ପାଣ୍ଡିଆନ ବିରୁଦ୍ଧରେ ତଦନ୍ତ ହେବା ଦରକାର, ପାଣ୍ଡିଆନକୁ ଗିରଫ କରିବା ଦରକାର। ତଦନ୍ତରୁ ଖାଲି ମନ କାହାର ଶାନ୍ତି ହେବନି। ଅନେକ ଦୁର୍ନୀତି ହେଇଛି ବିଜୁ ଜନତା ଦଳରେ, ସବୁ ଦୁର୍ନୀତି ବିଷୟରେ ଆପଣମାନେ ତଦନ୍ତ କରନ୍ତୁ, ନହେଲେ ଲୋକମାନେ ଆପଣଙ୍କୁ ଘୃଣା କରିବେ। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।